ଅଶୋକାଷ୍ଟମୀରେ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବେଳେ ଘଟିଛି ମହାବିଭ୍ରାଟ। ବାରମ୍ବାର ରଥ ଦଉଡ଼ି ଛିଣ୍ଡିବା ଯିବା 10 ହାତ ବାଟ ଗଡ଼ି ପାରିଲାନି ରଥ। ରଥଟଣାକୁ ଅଧାରେ ରଖିଲା ମନ୍ଦିର ପ୍ରଶାସନ। ରଥଟଣା ଆରମ୍ଭ ହେବା ପରେ 3 ଥର ରଥ ଦଉଡ଼ି ଛିଣ୍ଡିଲା। ଫଳରେ ଅଧାରେ ରଥଟଣାକୁ ଅଟକାଇବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏଭଳି କାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ସେବାୟତ ଏବଂ ଭକ୍ତ। ଆଜି ଦିନ 2ଟାରେ ପୁଣି ଥରେ ରଥ ଟଣା ହେବ ବୋଲି ପ୍ରଶାସନ ଘୋଷଣା କରିଛି। ଅନ୍ୟପଟେ ଆଜି ଶ୍ରୀ ରାମନବମୀ ଥିବାବେଳେ ଶ୍ରୀଜୀଉ ରାମେଶ୍ୱର ମନ୍ଦିରରେ ତାଙ୍କର କେତେକ ନୀତି ରହିଛି, ତାହା ପୂରଣ ହେବ କି ନାହିଁ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସେବାୟତ।
ଏଥିରେ ପୁରା ପ୍ରଶାସନକୁ ଦୋଷ ଦେଉଛୁ, କାରଣ ପ୍ରଶାସନ ଏସବୁ କାର୍ଯ୍ୟକୁ ତଦାରଖ କରୁଥିଲା। ସିଏ ସବୁ ବର୍ଷ ପରି ଜାଣିଛି ଯେ କେଉଁ ଦଉଡ଼ି ଲଗେଇଲେ ରଥ ସୁଚାରୁ ରୂପେ ଯାଇକରି ମାଉସୀ ମା ମନ୍ଦିରରେ ପହଞ୍ଚି ପାରିବ। ତେଣୁ ପ୍ରଶାସନ ଜାଣିଶୁଣି ପୁରୁଣା ଦଉଡ଼ି ଲଗେଇବା ତାର ମନମୁଖୀ କାର୍ଯ୍ୟକଳାପ। ଏଥିପାଇଁ ଗୋଟେ ତଦନ୍ତ ସାପେକ୍ଷ।
ଦଉଡ଼ି ଖରା, ବର୍ଷା, ଶୀତ, କାକର ଖାଇକିରି ମନ୍ଦିର ଅଫିସ ବାହାରେ ଥୁଆ ହେଇଥାଏ। ମନ୍ଦିର ଅଫିସ ଭିତରେ ଏଇ ଦଉଡ଼ି ପଶେନି। ଏଇ ଦଉଡ଼ିରେ କିଛି ତ୍ରୁଟି ଅଛି, ପ୍ରଶାସନ ଏହା ପ୍ରତି ଧ୍ୟାନ।